ଜନପଥରେ ଥିବା ମଲ୍ ହେଉ କି ଘର, ପାର୍କିଂ ବ୍ୟବସ୍ଥା ନ କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ବିଏମସି ମାସେ ମହଲତ ଦେଇଛି। ପ୍ଲାନ୍ ନେବା ବେଳେ ପାର୍କିଂ ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ପରେ ପାର୍କିଂ ବ୍ୟବସ୍ଥା କରିନଥିବା ମଲ୍ ଏବଂ ଘର ମାଲିକଙ୍କୁ ନୋଟିସ୍ ଯିବ। ତୁରନ୍ତ ପାର୍କିଂ ସ୍ଥାନ ନ କଲେ କାର୍ଯ୍ୟାନୁଷ୍ଠାନ କରାଯିବ। ନୋ ପାର୍କିଂ ଜୋନ୍ରେ ପାର୍କିଂ କଲେ ଗାଡ଼ି ଭିଡ଼ି ନେବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ଏବଂ ବିଏମସି ପକ୍ଷରୁ ମିଳିତ ଭାବେ ଏହି ଡ୍ରାଇଭ୍ ଆରମ୍ଭ କରାଯାଇଛି। ଶହୀଦନଗର ମଲ୍ଟି ପାର୍କିଂରେ ସମସ୍ତେ ଗାଡ଼ି ରଖିବାକୁ ନିର୍ଦ୍ଦେଶ ରହିଛି।
କାଲି ଆମେ ସବୁ ସେଇ ଏରିଆର ବ୍ୟବସାୟିକମାନଙ୍କୁ ନେଇକି ଅନରେବଲ୍ ମେୟର ଅଧ୍ୟକ୍ଷତାରେ ଗୋଟେ ମିଟିଂ ଆମେ କରିଛୁ। ଆଉ ସେ ମିଟିଂ ଭିତରେ ବି ପୁଣି ନିଷ୍ପତ୍ତି ନିଆଯାଇଛି କି ସମସ୍ତେ ସହଯୋଗ କରିବେ ଏ ମଲ୍ଟି ଲେଭେଲ୍ ପାର୍କିଂକୁ ବ୍ୟବହାର କରିବା ପାଇଁ। ନିଜ ଓନର୍ ମଧ୍ୟ ତାଙ୍କର ଗାଡ଼ି ରଖିବେ, ତାଙ୍କୁ ଆମେ ମନ୍ଥଲି ଡିସକାଉଣ୍ଟ ହିସାବରେ ବି ପାର୍କିଂ ସୁବିଧା ଦେବା। ୟା ସହିତ ଯେଉଁ କଷ୍ଟମର ଅଛନ୍ତି ତ ୟାଙ୍କୁ ବି ସେ ସୁବିଧାର ଲାଭ ନେବା ପଡ଼ିବ।